ଏହି ନିଅ ତେବେ ପୁରସ୍କାର। ହେ ମନ୍ତ୍ରୀ ଶୁକ ସାରଣ, ହେ ଶୂନ୍ୟ ଲଙ୍କା ରକ୍ଷକ ସେନାପତି ବୃନ୍ଦ, ଆଚ୍ଛା, କେହି କହିପାରିବ ଲଙ୍କେଶ୍ୱର ମହାପ୍ରତାପୀ ରାବଣ ସମବୀର କେହି ଅଛି ତ୍ରିଜଗତ ମଧ୍ୟେ? ସ୍ୱର୍ଗ, ମର୍ତ୍ତ୍ୟ, ପାତାଳକୁ ଏହି ବାହୁବଳେ ଜିଣି କରିଛି ଶାସନ। ବ୍ରହ୍ମା, ବରୁଣ, କୁବେର, ଇନ୍ଦ୍ର, ଚନ୍ଦ୍ର, 33 କୋଟି ଦେବତାଙ୍କୁ ଖଟାଉଛି ପାଦରେ ମୋହର। କୈଳାସ ଗିରିକୁ ଉତ୍ପାଟନ କରି ରାବଣ ନାମ କରିଛି ଧାରଣ। କୁବେରକୁ ଜିଣି ଏହି ବାହୁବଳେ ଲଙ୍କା ନଗର କରିଲି ଶାସନ। ସୁର, ନର, ଯକ୍ଷ, ରକ୍ଷ, ଗନ୍ଧର୍ବ, କିନ୍ନର ସେମାନଙ୍କ ମୃତ୍ୟୁଦାତା। ଯେଉଁ ଜନ୍ତୁପତି ଯମ କିଙ୍କର ସହ ଖଟୁଛେ ପାଦରେ ମୋହର। ଯେଉଁ ବେଦପତି ବ୍ରହ୍ମା ସାରା ସୃଷ୍ଟିରେ କରିଛି ନିର୍ମାଣ, ତପସ୍ୟାରେ ତାଙ୍କୁ କରିନ ସନ୍ତୁଷ୍ଟ, 56 ଗଣ୍ଡା ଯୁଗକୁ ଆଣିଅଛି ବର। ତେଣୁ ଭାବୁଅଛି ହୃଦୟ, ମୋ ଠାରୁ ଭାଗ୍ୟବାନ ରାଜା ନଥିବେ ତ୍ରିଭୁବନ ମଧ୍ୟେ।
ଆପଣଙ୍କର ଦଶ କୀର୍ତ୍ତି ଉଡ଼େ ତ୍ରିଜଗତ ମଧ୍ୟେ। ସୁର, ନର, ଯକ୍ଷ, ଯକ୍ଷ, ଗନ୍ଧର୍ବ, କିନ୍ନର ଗୀତ ହୁଅନ୍ତି ଶୁଣିଲ ମାନବ।
ଉପଯୁକ୍ତ ମନ୍ତ୍ରୀ, ତୁମେ ହୋଇଛ ନିଯୁକ୍ତି।
ରକ୍ଷା କର ଭାଇ। ରକ୍ଷା କର ଭାଇ। କି ଜଳା, କି ଯନ୍ତ୍ରଣା ଭାଇ, ମରିଗଲି ଭାଇ।
ସେନାପତି,
ମହାରାଜ,
ମୁଁ ସ୍ୱପ୍ନ ଦେଖୁଛି ନା ଜାଗ୍ରତ ଅଛି? ଏହା ଶୁଣିଲା ବେଳକୁ ଆପାଦ ମସ୍ତକ ପ୍ରକମ୍ପିତ ହୁଏ। କିଏ ସେ ମାନବ ମରଣଙ୍କୁ କରିଛି ବରଣ? ଜାଣେ ନାହିଁ ସେ ରାକ୍ଷସ ମହାପ୍ରତାପୀ ରାବଣର ସତ୍ୟ ପ୍ରତାପ। ଜାଣେ ନାହିଁ ସେ ରାକ୍ଷସ। ସୁର, ନର, ଯକ୍ଷ, ରକ୍ଷ, ଗନ୍ଧର୍ବ, କିନ୍ନର ସମସ୍ତେ ହୁଅନ୍ତି ଭୂତ ସ୍ଥିତ। ତାର ଭଗ୍ନୀକୁ ଅପମାନ।
ମତେ ଆଦେଶ କରନ୍ତୁ ମହାରାଜ।
ମହାରାଜ, ମୁଁ ଏଇ କ୍ଷଣ ଯାଇ ନରାଧମକୁ ବନ୍ଦୀ କରି ଆଣିଦେବି ଶ୍ରୀଚମୁରେ ତମ।
ମୋର ମଧ୍ୟ ସେହିପରି ପ୍ରତିଜ୍ଞା ମହାରାଜ।
ମତେ ଆଦେଶ ଦିଅନ୍ତୁ ଲଙ୍କାପତି, ଏଇ କ୍ଷଣି ଯାଇ ଯେଉଁଠି ଥାଇ ସେଇ ନରାଧମ ଚକ୍ର ପ୍ରାୟ ବୁଲେଇ ଆଣି ଫିଙ୍ଗିଦେବି ଶ୍ରୀଚାମୁରେ ତମ।
ନା, ସେସବୁ ତମେ କେହି ପାରିବ ନାହିଁ। ମୁଁ ନିଜେ ଯାଇ ଏହାର ପ୍ରତିଶୋଧ ନେବି। ମୋର ଭଗ୍ନୀ ସୂର୍ପଣଖା ଅଯୋଧ୍ୟା ଦେଶ ଦଶରଥଙ୍କ ପୁତ୍ର ଶ୍ରୀରାମ ଲକ୍ଷ୍ମଣ, ତାପରେ କଣ ହେଲା କୁହ ଭଗ୍ନୀ।
ଅଯୋଧ୍ୟାର ଦଶରଥ ରାଜାଙ୍କ କୁମାର, ରାମ ଲକ୍ଷ୍ମଣ ନାମ ଅଟେ ତାଙ୍କର। ସଙ୍ଗତେ ନାରୀ ମିଥିଳା ଦେଶର ସେ ରାଜକୁମାରୀ। ସଙ୍ଗତେ ନାରୀ। ଯଦି ବେଶ ଧରିଣ ବୁଲନ୍ତି ବନ, ତାରୂପ କନ୍ଦର୍ପ ନୁହେଁ ସମାନ ଶିରରେ ଜଟା, ବସ୍ତ୍ର ପରିଧାନ ପୁଣି ସ୍କନ୍ଧେ ପଇତା ହେ, ଶିରରେ ଜଟା। ଦେଖି ଦଶା ତ୍ରିପୁରା ଭୂଷଣ, ରାମ ଲକ୍ଷ୍ମଣ ବାଣେ ହେଲେ ନିଧନ ହେ। କି ବିଚକ୍ଷଣ ଲିଭିବ ନାମ ଆଖି ଦେଖି କାରଣ ହେ, କି ବିଚକ୍ଷଣ।
ଖର, ଦୂଷଣ, ତ୍ରିଶିରା ଏସବୁ ଏହାର ପ୍ରତିକାର କିଛି କରିପାରିଲେ ନାହିଁ। ଶେଷେ ସେମାନେ ହସ୍ତେ ପ୍ରାଣତ୍ୟାଗ କଲେ।
କି କହିବି ଭାଇ,
ତ୍ରିଶୂଳ ଅବତାର ହେଲେ ଭାଇ।
ମୁଁ ଏହାର ପ୍ରତିକାର କରିବି।
ମୁଁ ଏହାର ପ୍ରତିକାର କରିବି। ହଁ, ଏହାର ପ୍ରତିକାର କରିବି।
ତେବେ ଯାଉଛି ଭାଇ, ଭଗ୍ନୀ ଅପରାଧର ପ୍ରତିଶୋଧ ନିଶ୍ଚୟ ନେବେ। ତାହେଲେ ଯାଉଛି ଭାଇ।
ଏତେ ଶ୍ରଦ୍ଧା ସେ ମାନବ ଜାତିର, ଯେଉଁ ଲଙ୍କେଶକୁ ବିସ୍ତାର କରି ସମଗ୍ର ଜଗତକୁ କରିଛି ଶାସନ। କୁବେରକୁ ଜିଣି ଏହି ବାହୁବଳେ ଲଙ୍କା ନଗର କରିଲି ଶାସନ। ପାତାଳପୁରେ ବାସୁକୀକୁ ଯିଏ କରିଛି ପରାସ୍ତ, ତକ୍ଷକ ସର୍ପର ପତ୍ନୀକୁ ଯିଏ କରିଛି ହରଣ, ସାମାନ୍ୟ ବୀର ଯେଉଁ ବୀର ପଶି ସ୍ୱର୍ଗପୁର କରିଛି ଛାରଖାର, ନନ୍ଦନ କାନନ, ଯମର ଯମ ଯେଉଁ ଅଟଇ ଦଶାନନ, ସାମାନ୍ୟ ମାନବ ଏତେ ପ୍ରତିନିନ୍ଦା। ସେନାବନ୍ଦ, ଦଣ୍ଡ କାର୍ଯ୍ୟ ଆମେ ହୋଇବା ପ୍ରସ୍ତୁତ।
ଜୀବନ? ଆରେ କାହାର ଜୀବନ? ଆରେ ବୋକା, ଜାଣି କହୁଛି, ପରସ୍ତ୍ରୀ ହରଣ କରିବା ମହାପାପ ଅଟେ, ବୁଝିଲୁ?
ମରିଚିକା ପଥେ କିପା ଧାଇଁ ଛରେ ବାଟଇ କଣ୍ଟା ଫୁଟିବ ପାଦ ଜାନା, କଣ୍ଟା ଫୁଟିବ ପାଦ ଜାନା। ମରିଚିକା ପଥେ କିପା ଧାଇଁ ଛରେ ବାଟଇ କଣ୍ଟା ଫୁଟିବ ଜାନା, କଣ୍ଟା ଫୁଟିବ ପାଦ ଜାନା ଜାନା ରେ।
ଆରେ କଳା ବହୁତ ଘନେଇ ଆସିଲେ, ଯେପରି ବାଦଲଟା ବରସି ଯାଉଛି, ସେହିପରି ପ୍ରଭୁ ନବ ଅବତାର ଧରି ଆସୁଛନ୍ତି। ଆରେ ତାଳେ ତାଳେ ନାଚି ଆସୁଛନ୍ତି। ଆରେ ଅନା, ତୋ ପାପ ଆଖିକୁ ଟିକେ ପବିତ୍ର କରି ଅନା।
ଉଙ୍କି ମାରି ଆସିଲାଣି କଳା ବଉଦ, ଉଙ୍କି ମାରି ଆସିଲାଣି କଳା ବଉଦ, କୁବେଇ ମାତା ସାଥିରେ ଆସେ ମାରିଦ, ତାଳେ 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 ନାଚି ଆସେ, ତାଳେ ତାଳେ ନାଚି ଆସେ, ତୋ ପାପ ଆଖିରେ ଅନା କଣ୍ଟା ଫୁଟିବ ପାଦ ଜାନା, କଣ୍ଟା ଫୁଟିବ ପାଦ ଜାନା ଜାନା। ମରିଚିକା ପଥେ କିପା ଧାଇଁଛିରେ ବାଟଇ, କଣ୍ଟା ଫୁଟିବ ପାଦ ଜାନା, କଣ୍ଟା ଫୁଟିବ ପାଦ ଜାନା ଜାନା।
ମର ବାଟରେ ଯାଆନି ରେ ବାବୁ, ଗଲାବେଳେ ପାଦଟାକୁ ଟିକେ ଚିପି ଯିବୁ। ଯେ ପାଞ୍ଚଇ ପରମନ୍ଦ ତା ମନ୍ଦ ପାଞ୍ଚନ୍ତି ଗୋବିନ୍ଦ। ପରର ମନ୍ଦ ପାଞ୍ଚିଲେ ଭଗବାନ ଅଛନ୍ତି, ବୁଝିଲୁ ବାପ ଧନ? ମରିବ ମେ ସମସ୍ତ କଳ୍ପଳ ଛପନ ହୋଇ ମରିବ।
ଅମଡ଼ା ବାଟରେ ଘଟାଇ ଦେବେ ବିପଦ। ମରିବ ସିନା, ମରିବ ସିନା ତଲ ବଲରେ, ମରିବ ସିନା ତଲ ବଲରେ, ବାଜିବ ନିନ୍ଦା ବାଜଣା, କଣ୍ଟା ଫୁଟିବ ପାଦେ ଜାନା, କଣ୍ଟା ଫୁଟିବ ପାଦେ ଜାନା।
ସେନାପତି, ମୁଁ ସ୍ଥିର କରିଛି, ମାୟା ବଳେ କୌଶଳ କରି ହରି ନାମ ନାରୀ ଆଣିବି ଲଙ୍କା। ହା ସୀତା ହା ସୀତା କହି ରାମ ବଲେ ହାରିବେ ଜୀବନ। ଯାଅ, ଡକାଅ ମାରୀଚ ଦୈତ୍ୟକୁ। ମୁଁ ଆଜି ସ୍ଥିର କରିଛି, ସୀତା କରିବି ହରଣ। ଯାଅ, ଘେନି ଆସ ମାରୀଚ ଦୈତ୍ୟକୁ। ନା ନା, ମୁଁ ନିଜେ ଯାଇ ଏହାର ପ୍ରତିଶୋଧ ନେବି। ଅଯୋଧ୍ୟା ଦେଶ ଦଶରଥଙ୍କ ପୁତ୍ର ଶ୍ରୀରାମ ଲକ୍ଷ୍ମଣ, ଏତେ ଶ୍ରଦ୍ଧା ହୃଦୟରେ ତାଙ୍କ, ଯେଉଁ ଲଙ୍କେଶକୁ ବିସ୍ତରଣ କରି ସମଗ୍ର ଜଗତକୁ କରିଛି ଶାସନ, ପାତାଳପୁରେ ବାସୁକୀକୁ ଯିଏ କରିଛି ହରଣ, ଯେଉଁ ବୀର ପଶି ସ୍ୱର୍ଗପୁର କରିଛି ଛାରଖାର ନନ୍ଦନକାନନ, ଯେଉଁ ଯମର ଯମ ଅଟେ ଯେଉଁ ଦଶାନନ, ସାମାନ୍ୟ ମାନବ ଆଜି ଏକ ପ୍ରତିନିନ୍ଦା। ସେନାବୃନ୍ଦ, ଚାଲ, ଅନ୍ୟ କାର୍ଯ୍ୟ ହୋଇବା ପ୍ରସ୍ତୁତ।